ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ମନ୍ଦିର ସହ ଆଖପାଖ ପୁରପଲ୍ଲୀର ମନ୍ଦିରରେ ଆଜି ଗିରି ଗୋବର୍ଦ୍ଧନ ପୂଜା ମହାଆଡମ୍ବରରେ ଅନୁଷ୍ଠିତ ହେଉଛି। ଇନ୍ଦ୍ରଙ୍କ କୋପରୁ ଗୋପପୁରବାସୀଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉପରକୁ ଉଠାଇଥିଲେ। ସେହି ପୌରାଣିକ ସ୍ମୃତିକୁ ଆଧାର କରି ଗୋବର୍ଦ୍ଧନ ପୂଜା ଦୀପାବଳି ଅମାବାସ୍ୟା ପରଦିନ ଅନୁଷ୍ଠିତ ହୁଏ। ପାରଳାଖେମୁଣ୍ଡି ରାମାସ୍ୱାମୀ ମନ୍ଦିର, ଛୋଟ ଜଗନ୍ନାଥ ମନ୍ଦିର, ବଡ଼ ରାଧାକାନ୍ତ ମଠ ସହ ପୁରପଲ୍ଲୀରେ ଏହି ପୂଜାର ଆୟୋଜନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭଜନ ଓ ଗୀତ ପରିବେଷଣ କରାଯାଇଥାଏ। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଛି।
କ'ଣ କହିବେ, ଆଜି ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି, ଏହାର ବିଶେଷତ୍ୱ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ପବିତ୍ର ଗିରି ଗୋବର୍ଦ୍ଧନ ପୂଜା। ଆଜିର ଦିନରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପପୁରରେ ଗିରି ଗୋବର୍ଦ୍ଧନ ପର୍ବତ ଉଠାଇ ଗୋପପୁରବାସୀଙ୍କୁ ସେହି ପର୍ବତ ତଳେ ରଖିଥିଲେ, ସାହାଯ୍ୟ କରିଥିଲେ, ଯାହାକି ଇନ୍ଦ୍ରଙ୍କର ଯେଉଁଭଳି ଥିଲା ତାଙ୍କ ମନରେ ଅହଙ୍କାର, ସେହି ଅହଙ୍କାରକୁ ଖଣ୍ଡନ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠାଇ ସମସ୍ତ ଗୋପପୁରବାସୀଙ୍କୁ, ଆବାଳ ବୃଦ୍ଧ ବନିତା ଗୋ ମହିଷ ପଶୁ ସମସ୍ତଙ୍କୁ ସେହି ପର୍ବତ ରଖିଥିଲେ। ଏହାଦ୍ୱାରା ଇନ୍ଦ୍ରଙ୍କର ମଧ୍ୟ ଗର୍ବ ଖଣ୍ଡନ ହୋଇଥିଲା। ସେହି ପବିତ୍ର ଦିନଟି ଆଜିର ଦିନରେ ହୋଇଥିବା, ତେଣୁକରି ପ୍ରତି ପୁରପଲ୍ଲୀ ଗ୍ରାମରେ ସବୁ କାର୍ତ୍ତିକ ବ୍ରତଧାରୀ ଭଗବାନ ବିଷ୍ଣୁ ସମସ୍ତଙ୍କ ମନ୍ଦିରରେ ଏହି ଗିରି ଗୋବର୍ଦ୍ଧନ ପୂଜାଟି ହୋଇଥାଏ। ଏହି ଗିରି ଗୋବର୍ଦ୍ଧନ ପୂଜା ମୁଖ୍ୟତଃ ଅନ୍ନକୂଟ କରାଯାଇଥାଏ, ଚୂଡ଼ାରେ କରାଯାଇଥାଏ। ଏହିଭଳି ଅନେକ ସ୍ଥାନରେ ଅନେକ, ଯାହାକି ସନ୍ଧ୍ୟାବେଳେ ହୋଇଥାଏ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।